ନିଜର କର୍ମ ବା ବ୍ୟବହାର ଦ୍ୱାରା ଆଶୀର୍ବାଦ କିମ୍ବା ଅଭିଶାପ ମିଳିଥାଏ। ଜଣେ ଧନୀ ଲୋକ ଥିଲେ। ଦିନେ ଜଣେ ଭିକାରୀକୁ ତାଙ୍କ ପତ୍ନୀ କିଛି ଭିକ୍ଷା ଦେଉଥିବା ଦେଖି କହିଲେ, ଆଜିକାଲି ଭିକ ମାଗିବା ତୁମ ଭଳି ଲୋକଙ୍କର ପେସା ହୋଇଗଲାଣି। ଭିକ ମାଗିବା ବାହାନାରେ ଆସି ଚୋରି କରୁଛ। ଭିକ ମାଗିବା ଗୋଟେ ଭଲ ବ୍ୟବସାୟ ହେଇଗଲାଣି। ବିନା ଟଙ୍କା ବିନିଯୋଗରେ ଲାଭ ହିଁ ଲାଭ। ତତେ ଭିକ ଦିଆଯିବନି, ପଳା ଏଠୁ। ଭିକାରୀ କହିଲା, ଶୁଣନ୍ତୁ ବାବୁ, ସବୁ ଭିକାରୀ ଚୋର ନୁହନ୍ତି। ସବୁ ଭିକାରୀ ଅଭିନୟ କରି ଭିକ ମାଗୁନାହାନ୍ତି। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଠିକ୍ ନୁହେଁ। ତା'ପରେ ଧନୀ ଲୋକ ରାଗ ଜର୍ଜରିତ ହୋଇ କଟୁ ଭାଷାରେ ଅନେକ ପ୍ରକାର ଗାଳି ଦେଇ କହିଲେ, ଭିକାରୀ, ପୁଣି ତୁ ମୋତେ ପ୍ରବଚନ ଶୁଣାଉଛୁ? ଭିକାରୀ କହିଲା, ତୁମେ ଭିକ୍ଷା ଦେବା ପରିବର୍ତ୍ତେ ମୋତେ ଅନେକ କଟୁବାକ୍ୟ ଶୁଣେଇଲ। କିନ୍ତୁ ମୁଁ ଆଶୀର୍ବାଦ ଦେଉଛି ଯେ ତୁମେ ଏକ ପୁତ୍ର ସନ୍ତାନର ଜନକ ହେବ। ଏହା କହି ଭିକାରୀ ସେହି ସ୍ଥାନ ପରିତ୍ୟାଗ କଲା। ଭିକାରୀର ଆଶୀର୍ବାଦ ଧନୀ ଲୋକର ପତ୍ନୀଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ସେ ତାଙ୍କ ସ୍ୱାମୀଙ୍କୁ କହିଲେ, ତୁମେ ଭିକାରୀ ପ୍ରତି ଯେପରି ନିଷ୍ଠୁର ବ୍ୟବହାର କରିଲ, ସେ ଭିକ୍ଷା ନ ନେଇ ଚାଲିଗଲା। ପୁଣି ଏତେ ଦୁଃଖରେ ସେ ଆମକୁ ଆଶୀର୍ବାଦ ଦେଇ ଗଲା। ମୋତେ କାହିଁକି କିଛି ଭଲ ଲାଗୁନି। ଧନୀ ଲୋକ କହିଲେ, କାହିଁକି ସେ ଭିକାରୀ କଥା ଚିନ୍ତା କରୁଛ? ତା ଆଶୀର୍ବାଦରେ ଆମକୁ କ'ଣ ମିଳିବ ନା ତା ଅଭିଶାପରେ ଆମର କ'ଣ ଅସୁବିଧା ହୋଇଯିବ? କିଛି ବର୍ଷ ପରେ ଧନୀ ଲୋକ ପତ୍ନୀଙ୍କର ଏକ ପୁତ୍ର ସନ୍ତାନ ହେଲା। ପିଲାଟି ବଡ଼ ହେଲା ପରେ ଜଣାପଡ଼ିଲା ପୁତ୍ରର ସ୍ୱଭାବ ପିତା ସ୍ୱଭାବର ଠିକ୍ ବିପରୀତ। ପିତା ପୁତ୍ର ଭିତରେ ପ୍ରତି କଥାରେ ମତାନ୍ତର ଓ ମନାନ୍ତର ଦେଖାଦେଲା। ଦିନକୁ ଦିନ ବିଶୃଙ୍ଖଳା ଉଗ୍ର ରୂପ ନେଲା। ପୁତ୍ର କଥା ଚିନ୍ତା କରି ଧନୀ ଲୋକ ନିଶା ଖାଇବା ଆରମ୍ଭ କରିଦେଲେ। ଯାହା ଯାହା ସବୁ କାର୍ଯ୍ୟ କଲେ, ସବୁ କାର୍ଯ୍ୟରେ କ୍ଷତି ହେଲା। କଥାରେ ଅଛି, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ଶେଷରେ ନିଜର ସବୁ ଧନ ସମ୍ପତ୍ତି ହରାଇ ନିଜେ ଭିକାରୀ ପାଲଟିଗଲେ। ଦିନେ ତାଙ୍କ ପତ୍ନୀ କହିଲେ, ଅତୀତ କଥା ମନେ ଅଛି ତୁମର? ଭିକାରୀକୁ ଭିକ୍ଷା ନ ଦେଇ ଯେପରି କଟୁବାକ୍ୟ କହିଥିଲ, ତାହା କେତେଦୂର ଠିକ୍ ଥିଲା? ଭିକାରୀ ଯେଉଁ ଆଶୀର୍ବାଦ ଦେଇଥିଲା, ତାହା ଆଶୀର୍ବାଦ ନା ଅଭିଶାପ ଥିଲା? ମନେ ରଖିବା ଉଚିତ ଯେ ନିଷ୍ଠୁର ହୋଇ କୌଣସି ଲୋକକୁ ଦୁଃଖ କଷ୍ଟ ଦେଲେ ସେ ଲୋକର ଲୁହରେ ସବୁକିଛି ଭାସିଯାଏ। କାହାକୁ ଦୁଃଖ ଯନ୍ତ୍ରଣା ଦେଲେ ତା ଫଳ ଭୋଗିବାକୁ ହିଁ ପଡ଼ିବ।